ଏ ବ୍ୟକ୍ତିଙ୍କୁ ଜାଣିଛନ୍ତି କି ଆପଣ? ଅନେକ ଜାଣିଛନ୍ତି, ଅନେକ ଜାଣିନଥିବେ। ଏ ବ୍ୟକ୍ତି ହେଉଛନ୍ତି ବାବୁ ସନ୍ତୋଷ କୁମାର ଖଟୁଆ, ବିଧାୟକ ଅଛନ୍ତି ନୀଳଗିରି ନିର୍ବାଚନ ମଣ୍ଡଳୀର। ବାବୁଙ୍କର ଏକ ପ୍ରତିକ୍ରିୟା ବର୍ତ୍ତମାନ ପାଇଁ ଆଜ୍ଞା ଭାଇରାଲ ହେଉଛି, ଟିକେ ନଜର ପକାଇବା ସେ ପ୍ରତିକ୍ରିୟା ଉପରେ।
ତାଙ୍କ ମୁହଁକୁ ଦେଖିଲା ଲାଗେ ଯେ ଗୋଟେ ବଡ଼ ମାନେ ଦେହ ବ୍ୟବସାୟୀଙ୍କର କିଙ୍ଗପିନ୍ ଭଳିଆ ଲାଗେ। ୱାର୍ଡ ମେମ୍ବର ଜୀବନରେ ଜିତି ନାହାନ୍ତି, ଜିତି ବି ପାରିବେନି। ଯିଏ ଦେହ ଧନ୍ଦାବାଲି, ସେ କଣ ଚୋର କହିବ ଅନ୍ୟକୁ? ଛୋଟ ଚୋର, ପକେଟ ମାରେ, କଣ କହିବ? ଏ ଧନ୍ଦା କରିବା ବନ୍ଦ କରନ୍ତୁ।
ଶୁଣିଲେ ତ, ଏ ହେଉଛନ୍ତି ଜଣେ ବିଧାୟକ। ଆଉ ବିଧାୟକଙ୍କର ଭାଷା, ବିଧାୟକଙ୍କ ଉଚ୍ଚାରଣ କ'ଣ ରହିବା ଦରକାର, ହୁଏତ ବାବୁ ସନ୍ତୋଷକୁ ବହୁତ ଭଲ ଭାବରେ ଜଣା। ସେଥିପାଇଁ ତ ନାରୀଙ୍କୁ ସମ୍ମାନ ଦେଲା ଭଳି କୋଭଳି ଭାଷା କହୁଛନ୍ତି, ଆପଣ ଏ ପ୍ରତିକ୍ରିୟାରୁ ଶୁଣୁଥିଲେ। ଠିକ୍ ଅଛି, ଆମେ ତ ଖବର ଭିତରକୁ ଯିବା, ତା ପୂର୍ବରୁ ବାବୁଙ୍କର ଆଉ ଏକ କ୍ଲିପ୍ ଦେଖିବା, ଯାହା ନିର୍ବାଚନ ସମୟରେ।
ଯୋଉ ପ୍ରକାର ଭାବରେ ମୋ ମା ଭଳି ଆପଣ ମାନେ ମତେ ଗେଲ କରୁଥିଲେ, ମୋ ଭଉଣୀ ଭଳି ମତେ ଗେଲ କରୁଥିଲେ, ସବୁଦିନ ପାଇଁ ନୀଳଗିରି ବାସୀଙ୍କ ପାଖରେ ମୁଁ ରହିବି, ଆପଣମାନଙ୍କର ସେବା କରିବି। ସେ ତାକୁ କୋଳେଇ ଦିଏ ପୁଅକୁ, ଏ ପୁଅ ଆପଣଙ୍କ ଆଗରେ ଦେଖାଇଦବ ଯେ ଜନସେବାର ଶକ୍ତି କେତେ, ଆପଣମାନଙ୍କ ସେବାର ଶକ୍ତି କେତେ, ଆପଣମାନଙ୍କର ଭଲ ପାଇବାର ଶକ୍ତି କେତେ। ମୁଁ ଏଇଠି ଆପଣମାନଙ୍କ ଆଗରେ ମୁଣ୍ଡ ନୁଆଇକିରି କହୁଛି।
ଦେଖିଲେ ତ ବାବୁ କିଭଳି ମୁଣ୍ଡ ଫଟେଇ କାନ୍ଦୁଛନ୍ତି, ମାଇକ୍ ଧରୁଛନ୍ତି। ବାବୁଙ୍କର ଏଇଟା ନିହାତି ଭାବେ ବହୁତ ଭଲ ଆକ୍ସନ୍ ଥିଲା ଆମେ କହିପାରିବା। ବାବୁ ତ ବିଧାୟକ ପଦ ଛାଡ଼ିକି, ନିର୍ବାଚନ ମଣ୍ଡଳୀ ଛାଡ଼ିକି ଏବେ ଯାତ୍ରା ପାର୍ଟିରେ ଯୋଗ ଦେବାର ଆବଶ୍ୟକତା ରହିଛି। ନିର୍ବାଚନ ମଞ୍ଚରେ ଯେଉଁଭଳି ଭାବରେ ସେ କାନ୍ଦିଲେ, ମୁଣ୍ଡ ବାଡ଼େଇଲେ, ହୁଏତ ନୀଳଗିରିବାସୀ ତାଙ୍କୁ ଟିକେ ଭରସା କରିଦେଲେ, ବିଶ୍ୱାସ କରିଦେଲେ କି ବାବୁଙ୍କୁ ଏଥର ସୁଯୋଗ ଦେବାର ଆବଶ୍ୟକତା ରହିଛି। ସେଥିପାଇଁ ତ ସନ୍ତୋଷ ଖଟୁଆଙ୍କୁ ସେମାନେ ବିଧାୟକ ପ୍ରାର୍ଥୀ କରି ପ୍ରତିନିଧି ବାଛି ବିଧାନସଭାକୁ ପଠାଇଲେ। ହେଲେ ବିଧାନସଭାକୁ ଯିବା ପରେ ବାବୁ ପୁରା ବଦଳିଗଲେ। ଆଉ ନାରୀଙ୍କ ପ୍ରତି ଯେଉଁ ସମ୍ମାନ, ନାରୀଙ୍କ ପ୍ରତି ଯେଉଁ ଭଲ ପାଇବା ତାଙ୍କର ଏ ପ୍ରତିକ୍ରିୟାରୁ ବା ଏ ଗଣମାଧ୍ୟମ ଯେଉଁ ବାଇଟ୍ ଦେଇଛନ୍ତି ସେଥିରୁ ମଧ୍ୟ ଆମେ ଭଲ ଭାବରେ ଜାଣିପାରୁଛୁ। ପ୍ରଥମେ ସେ ପ୍ରତିକ୍ରିୟାକୁ ଆଉ ଟିକେ ଶୁଣି ନେବା।
ତାଙ୍କ ମୁହଁକୁ ଦେଖିଲା ଲାଗେ ଯେ ଗୋଟେ ବଡ଼ ମାନେ ଦେହ ବ୍ୟବସାୟୀଙ୍କର କିଙ୍ଗପିନ୍ ଭଳିଆ ଲାଗେ। ୱାର୍ଡ ମେମ୍ବର ଜୀବନରେ ଜିତି ନାହାନ୍ତି, ଜିତି ବି ପାରିବେନି। ଯିଏ ଦେହ ଧନ୍ଦାବାଲି, ସେ କଣ ଚୋର କହିବ ଅନ୍ୟକୁ? ଛୋଟ ଚୋର, ପକେଟ ମାରେ, କଣ କହିବ? ଏ ଧନ୍ଦା କରିବା ବନ୍ଦ କରନ୍ତୁ।
ଶୁଣିଲେ ତ ବାବୁଙ୍କର ଏ ଭାଷା ନିଶ୍ଚିତ ଭାବରେ ମୋହନ ଚରଣ ମାଝୀ, ରାଜ୍ୟର ମୁଖ୍ୟମନ୍ତ୍ରୀ, ନିଶ୍ଚିତ ଶୁଣିବାର ଆବଶ୍ୟକତା ଅଛି। କାହିଁକି ନା ବିଜେପି ସବୁବେଳେ କୁହେ, ବିଜେପି ପାର୍ଟି ନାରୀଙ୍କୁ ସମ୍ମାନ ଦିଏ, ନାରୀଙ୍କୁ ପ୍ରାୟୋରିଟି ଦିଏ, ନାରୀଙ୍କୁ ସବୁ କ୍ଷେତ୍ରରେ ଆଗରେ ରଖେ। ସେଥିପାଇଁ ତ ମୋହନ ମାଝୀଙ୍କ ସରକାରରେ ବିଧାୟକ ଥିବା ବାବୁ ସନ୍ତୋଷ ଖଟୁଆ ନାରୀଙ୍କ ପ୍ରତି ଯେଉଁଭଳି ସମ୍ମାନ କରୁଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ତ ଆଗାମୀ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଲେ ନିଶ୍ଚିତ ଭାବେ ମନ୍ତ୍ରୀ ପଦଟିଏ ମିଳିବାର ଆବଶ୍ୟକତା ରହିଛି। ଆମେ ତ ଚାହିଁବୁ ମୋହନ ଚରଣ ମାଝୀ ରାଜ୍ୟର ମୁଖ୍ୟମନ୍ତ୍ରୀ, ଆମେ ଆଶା କରିବୁ ବାବୁ ସନ୍ତୋଷ ଖଟୁଆଙ୍କର ଏ ପ୍ରତିକ୍ରିୟାଟିକୁ ଆପଣ ଗୁରୁତ୍ୱର ସହ ଗ୍ରହଣ କରନ୍ତୁ। କାହିଁକିନା ଆପଣଙ୍କର ଯେଉଁ ଛବି ରହିଛି, ରାଜ୍ୟବାସୀଙ୍କର ବିଜେପି ପ୍ରତି ଯେଉଁ ଭଲ ପାଇବା ରହିଛି, ତାହା ନିଶ୍ଚିତ ଭାବେ ଯଦି ଆପଣ ଏ ବାବୁଙ୍କ ଉପରେ ଆକ୍ସନ କିଛି ନ ନେଉଛନ୍ତି, ଆପଣଙ୍କ ପ୍ରତିଛବି ନିଶ୍ଚିତ ଭାବେ ମଳିନ ହେବ ଏବଂ ଆଗାମୀ 2027 ନିର୍ବାଚନରେ ଯେତେବେଳେ ପଞ୍ଚାୟତ ନିର୍ବାଚନ ହେବ, ଆପଣଙ୍କୁ ବହୁମୂଲ୍ୟ ଦେବାକୁ ପଡ଼ିବ। ବାବୁ ସନ୍ତୋଷ ଖଟୁଆ ନୀଳଗିରିର ବିଧାୟକ ଅଛନ୍ତି। ଜଣେ ନାରୀ ନେତ୍ରୀଙ୍କୁ, ସେ ନେତ୍ରୀ ହୁଅନ୍ତୁ ଅବା ଜଣେ ସାଧାରଣ ଜନତା, ସେ ଜଣେ ମହିଳା, ଆଉ ମହିଳାଙ୍କ ପ୍ରତି ଜଣେ ନେତାଙ୍କର ଉଚ୍ଚାରଣ ଆଚରଣ କ'ଣ ରହିବାର ଆବଶ୍ୟକତା ଅଛି, ଅତ୍ୟନ୍ତ ବାବୁ ସନ୍ତୋଷ ଖଟୁଆ ସେଟାକୁ ଟିକେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଆପଣଙ୍କୁ ଏ ସାହସ ଦେଲା କିଏ? ଆପଣଙ୍କର ତ ଏଟା ସାହସ ନୁହଁ, ଆପଣଙ୍କର ଦୁଃସାହସ ଆମେ କହିପାରିବା। ଆପଣ ଜଣେ ମହିଳା ନେତ୍ରୀଙ୍କୁ ଯେଉଁଭଳି ଭାଷାରେ ବ୍ୟବହାର କରୁଛନ୍ତି, ଗାଳିଗୁଲଜ କରୁଛନ୍ତି, ତା ପୁଣି କ୍ୟାମେରା ସାମ୍ନାରେ, ମିଡ଼ିଆ ସାମ୍ନାରେ, ଆପଣଙ୍କ ସାହସ ପାଇଁ ତ ଆପଣଙ୍କୁ ଡେଫିନେଟଲି ଏକ ମନ୍ତ୍ରୀ ପଦର ରିୱାର୍ଡ ଆବଶ୍ୟକ ପଡୁଛି। ଦର୍ଶକ ବନ୍ଧୁ, ବାବୁ ସନ୍ତୋଷ ଖଟୁଆ ଦିନେ ପାୱାର ପାଇଁ ଲୋକଙ୍କ ଆଗରେ, ସେ ମହିଳାଙ୍କ ଆଗରେ ମୁଣ୍ଡ ପିଟି କାନ୍ଦୁଥିଲେ, ମୋତେ ଥରେ ସୁଯୋଗ ଦିଆଯାଉ। ଆଉ ଯେତେବେଳେ ସୁଯୋଗ ପାଇଗଲେ, ମହିଳାଙ୍କ ପ୍ରତି ଯେଉଁଭଳି ଭାବରେ ସେ ଭାଷା ବ୍ୟବହାର କରୁଛନ୍ତି ଜଣେ ବିଧାୟକ ହୋଇ, ଏହା ନିହାତି ଭାବେ ନିନ୍ଦନୀୟ। ଏହାକୁ ଯେତେ ଘୃଣା କଲେ ମଧ୍ୟ ତାହା କମ୍ ହେଇଯିବ। ତେବେ ଘଟଣା କ'ଣ ଥିଲା ଦର୍ଶକ ବନ୍ଧୁ? ଲେଖାଶ୍ରୀ ସାମନ୍ତସିଂହାର ଦିନେ ବିଜେପି ପାଇଁ ମଧ୍ୟ କାମ କରିଥିଲେ, ବିଜେପିର ପ୍ରତ୍ୟେକ କଥାକୁ ଲୋକଙ୍କ ପାଖରେ ପହଞ୍ଚାଇଥିଲେ। ସେତେବେଳେ ସରକାର ଥିବା ବିରୋଧୀ ବିଜେଡିକୁ ବାରମ୍ବାର ଟାର୍ଗେଟ କରିଥିଲେ। ସେହି ମହିଳାଙ୍କ ପ୍ରତି ଯେତେବେଳେ ଜଣେ ବିଜେପି ବିଧାୟକ ଏଭଳି ମନ୍ତବ୍ୟ ଆଣୁଛନ୍ତି, ଆମେ ନିଶ୍ଚିତ ଭାବେ ଜଣେ ସାଧାରଣ ବ୍ୟକ୍ତି ହିସାବରେ ମଧ୍ୟ ଏହାକୁ ନିନ୍ଦା କରିବୁ ଏବଂ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ମଧ୍ୟ ବିଧାୟକଙ୍କୁ ଚେତାଇ ଦେବୁ କି ଆପଣଙ୍କ ଆଚରଣ ଉଚ୍ଚାରଣରେ ଶାଳୀନତା ରଖନ୍ତୁ, ନଚେତ୍ ଆପଣଙ୍କୁ ଏବଂ ଆପଣଙ୍କ ସରକାରକୁ ବହୁମୂଲ୍ୟ ଦେବାକୁ ପଡ଼ିବ।
ଦର୍ଶକ ବନ୍ଧୁ, ଲେଖାଶ୍ରୀ ଦିନକ ପୂର୍ବରୁ ଏକ ସାମ୍ବାଦିକ ସମ୍ମିଳନୀ କରି କହିଥିଲେ, ସରକାର ବର୍ଷ ଏକ, ଶୋଷଣ ଅନେକ, ଭାଷଣ ଅନେକ, ବାଲେଶ୍ୱର ଜିଲ୍ଲାରେ ଅନେକ ନିର୍ବାଚନ ମଣ୍ଡଳୀରେ ଆଇନ ଶୃଙ୍ଖଳା ନାହିଁ। ଏମିତିକି ଏକ ହାତୀ ଦାନ୍ତ ସ୍କାମ୍ରେ ଏକ ଅଭିଯୋଗ ଆଣିଥିଲେ ନୀଳଗିରିର ବିଧାୟକ ସନ୍ତୋଷ ଖଟୁଆଙ୍କ ବିରୁଦ୍ଧରେ। ବାସ୍, ଏତିକି ଥିଲା କଥା। ଶଙ୍ଖ ଭବନରେ ସାମ୍ବାଦିକ ସମ୍ମିଳନୀ କରିଥିଲେ ଲେଖାଶ୍ରୀ ଏବଂ ନୀଳଗିରି ବିଧାୟକଙ୍କ ହାତୀଦାନ୍ତ ସ୍କାମ୍ର ସମ୍ପୃକ୍ତି ନେଇ ପ୍ରମାଣ ସହିତ ଏକ ପ୍ରେସମିଟ୍ କରିଥିଲେ। ତାପରେ ବାବୁଙ୍କର ରାଗ ପଞ୍ଚମକୁ ଉଠି ଯାଇଥିଲା। ଶଙ୍ଖ ଭବନରେ ଯେତେବେଳେ ଆକ୍ସନ ହେଲା, ଅର୍ଥାତ୍ ସାମ୍ବାଦିକ ସମ୍ମିଳନୀ ହେଲା, ରିଆକ୍ସନ ଦେଖିବାକୁ ମିଳିଥିଲା ନୀଳଗିରିରେ। ନୀଳଗିରିରେ ଏହା ଉପରେ ପ୍ରତିକ୍ରିୟା ରଖି ବାବୁ ସନ୍ତୋଷ ଯେଭଳି ଭାବରେ ଭାଷା ବ୍ୟବହାର କଲେ ଜଣେ ନେତ୍ରୀଙ୍କ ଉପରେ, ସେ ଭାଷା ତ ଆମେ କହିପାରୁନୁ। ଆପଣ ମଧ୍ୟ ଆଉ ଟିକେ ଶୁଣନ୍ତୁ ସେ କୋଉଭଳି ଭାଷା କହିଛନ୍ତି।
ଟିକେଟ ପାଇବା ପାଇଁ ଯାଇକି ତା ଘରେ ଯାଇକି ରାତିରେ ଶୁଅନ୍ତି, ୟାକୁ ବି ଦେଖିଛି। ଦେଖିଲା ପରେ ତାଙ୍କ ମୁହଁକୁ ଦେଖିଲା ଲାଗେ ଯେ ଗୋଟେ ବଡ ମାନେ ଦେହ ବ୍ୟବସାୟୀଙ୍କର କିଙ୍ଗପିନ୍ ଭଳିଆ ଲାଗେ। ୱାର୍ଡ ମେମ୍ବର ଜୀବନରେ ଜିତି ନାହାନ୍ତି କି ଜିତି ବି ପାରିବେନି। ଯିଏ ଦେହ ଧନ୍ଦାବାଲି ସେ କଣ ଚୋର କହିବ ଅନ୍ୟକୁ? ଛୋଟ ଚୋର, ପକେଟ ମାରେ, କଣ କହିବ ଇଏ? ଧନ୍ଦା କରିବା ବନ୍ଦ କରନ୍ତୁ।
ଶୁଣିଲେ ତ, ଏ ସନ୍ତୋଷ ଖଟୁଆ ବାବୁ ଟିକେ ଅତ୍ୟନ୍ତ ନିଜର ମଧ୍ୟ ମା ଭଉଣୀ ଅଛନ୍ତି, ନିଜ ଜଣେ ଆପଣ ମଧ୍ୟ ଜଣେ ମହିଳାଙ୍କ ପାଖରୁ ଜନ୍ମ ନେଇଛନ୍ତି, ଆପଣଙ୍କ ମଧ୍ୟ କେହି ଜଣେ ଭଉଣୀ ଥିବ। ଆପଣଙ୍କ ଭଉଣୀ କିମ୍ବା ମାଙ୍କୁ ଯଦି ଜଣେ ଏଭଳି ଭାଷାରେ ବ୍ୟବହାର କରିବ, ତାଙ୍କ ମାନସିକ ସ୍ଥିତି କ'ଣ ରହିବ, ଆପଣଙ୍କ ମାନସିକ ସ୍ଥିତି କ'ଣ ରହିବ? ଅତ୍ୟନ୍ତ ଥରେ ମହିଳାମାନଙ୍କୁ ସମ୍ମାନ ଦେଇ ଶିଖନ୍ତୁ, ତାପରେ ହୁଏତ ଆପଣ ମନ୍ତ୍ରୀ ପଦ ପାଇଁ ବା ବିଧାୟକ କାର୍ଯ୍ୟ ତୁଲାଇବେ। ହୁଏତ ଏକଥା ଆମକୁ କହିବା ପାଇଁ ଖରାପ ଲାଗୁଛି, ଜଣେ ସାଧାରଣ ଲୋକ ମଧ୍ୟ ଏ ଭାଷା ପ୍ରୟୋଗ କରିପାରୁନି, ହେଲେ ଆପଣ ଜଣେ ଲୋକପ୍ରତିନିଧି ହେଇ ଏଭଳି ଭାଷା ବ୍ୟବହାର କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ଦୁଃସାହସିକତାକୁ ମଧ୍ୟ ଏହା ପ୍ରତିପାଦନ କରୁଛି। ଆମେ ଅନୁରୋଧ କରିବୁ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆପଣ ଏ ପ୍ରତିକ୍ରିୟାକୁ ଗୁରୁତ୍ୱର ସହ ନିଅନ୍ତୁ ଏବଂ ଯଥାସମ୍ଭବ ବାବୁ ସନ୍ତୋଷଙ୍କ ଉପରେ କଡ଼ା ଆକ୍ସନ ନିଅନ୍ତୁ, ନଚେତ୍ ଆଗାମୀ ଦିନରେ ମହିଳାଙ୍କର ଆପଣଙ୍କ ପ୍ରତି ଯେଉଁ ସମ୍ମାନ ରହିଛି, ଦଳ ପ୍ରତି ଯେଉଁ ସମ୍ମାନ ରହିଛି, ତାହା ନିଶ୍ଚିତ ଭାବେ କ୍ଷୁଣ୍ଣ ହୋଇଯିବ। ଅର୍ଥାତ୍ ଆପଣଙ୍କୁ 2027 ବା ଆଗାମୀ ନିର୍ବାଚନରେ ଏଥିପାଇଁ ବହୁ ମୂଲ୍ୟ ଦେବା ପାଇଁ ପଡ଼ିବ। ଅତ୍ୟନ୍ତ ଏକଥା ମନମୋହନ ଏବଂ ମୋହନ ଜାଣି ରଖିବାର ଆବଶ୍ୟକତା ରହିଛି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।